କିଛି ତ ପ୍ରଭାବ ପଡ଼ିବ। ଆମେ ଦେଖିବେ, ଯେତେବେଳକୁ ଆମେ ଲକଡାଉନ୍ କଲେ, ଆମ ଟେଷ୍ଟ ପଜିଟିଭ୍ ରେଟ୍ ପାଖାପାଖି 26% ଥିଲା। ବର୍ତ୍ତମାନ ଆମେ 14% କାଲି ଥିଲା, ଆଜି ଯଦି ଦେଖିବା 7.5% ଅଛି। କାଲି 61,000 କେସ୍ରେ ବି 8,000 ପଜିଟିଭ୍ ଆସିଛି, 8,200। ତେଣୁ ସେଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର। ଖାଲି ଏତେ ରାପିଡ଼ ଡିକ୍ଲାଇନ୍ଟାକୁ ଆମେ ହଠାତ୍ କିନା ଦେଖିବାନି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ଏଇ ପାଖାପାଖି ରହିବ ଏଇନା। କାରଣ ଯେଉଁ କେସେସ୍ ଗୁଡ଼ା ଆମର ଯେଉଁ ବନ୍ୟା ଏରିଆ ଗୁଡ଼ାକରେ ଆସିବ, ସବୁ କେସେସ୍ କିଛି ବଢ଼ିବ। କାରଣ ସେମାନେ ଯେଉଁ ରହିଥିଲେ 7.5 ଲକ୍ଷ ଖଣ୍ଡେ ଲୋକ ଯେଉଁ ରହିଗଲେ ଏକାଠି, ସେମାନଙ୍କ ଭିତରେ କେସେସ୍ ଟିକେ ବଢ଼ିବ। ତେଣୁ ତାଙ୍କୁ ପ୍ରପର୍ ସ୍କ୍ରିନିଂ ଦରକାର। ତେଣୁ କେସେସ୍ ଗୁଡ଼ା ଏଇ ରେଞ୍ଜରେ ରହିବ, କିନ୍ତୁ ମୋତେ ଲାଗୁଛି ଆମେ 2 ୱିକ୍ସ ବେଳକୁ ଆମେ 5% ତଳକୁ ଚାଲି ଯାଇଥିବା।
ସାର୍, ମେ ମାସରେ ଯେଉଁ ଟ୍ରେଣ୍ଡ ଥିଲା, କ'ଣ ଜୁନ୍ରେ ସେୟା ରହିବ କି?
ନା, କମିବ ନା, ଆମେ ଅଲରେଡ଼ି ଡିସ୍କସ୍ କରିଛେ ସେଇଟା। ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳେଇ ଯାଇଥିବା। ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିହେବ, ଯେଉଁଟାକି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କାଲି ବହୁତ ଭଲ ଡିସିସନ୍ ନେଇছে। 3ଟା ଡିଷ୍ଟ୍ରିକ୍ଟରେ ସେମାନେ ରେଷ୍ଟ୍ରିକ୍ସନ୍ କୋହଳ କରିଛନ୍ତି, କେବଳ ସେଠି ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି ବୋଲି। ହଁ, ତାହେଲେ ମୁଁ ସେଇଟା ଜାଣିନି ଡାଟା, କିନ୍ତୁ ସେମାନେ ଯାହା କହୁଥିଲେ 3ଟା ନା 5ଟା ଡିଷ୍ଟ୍ରିକ୍ଟରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି, ସେମାନେ କିଛି ଆକଳନ କରିଥିବେ କି rapid decline in test positivity rate ଆସିଥିବ କିମ୍ବା ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଥିବ, ସେ ଭାବିକି ଡିସିସନ୍ ନେଇଥିବେ। କିନ୍ତୁ ଯଦି 5% ତଳକୁ ଆମେ ରେଷ୍ଟ୍ରିକ୍ସନ୍ କୋହଳ କରିଯିବା, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ବହୁତ କମ୍ ରହିବ। ସେଗୁଡ଼ାକୁ ତ ଆମକୁ ଏକଦମ କେୟାରଫୁଲ୍ ରହିବାକୁ ପଡ଼େ। ସେଥିରୁ ଗୋଟେ ମୁଁ କିଛି ଡାଟା ଦେଖୁଥିଲି, ଆମର ଯେଉଁ ରୁରାଲ୍ ଏରିଆରେ ବର୍ତ୍ତମାନ ବେଶୀ କେସେସ୍ ଆସୁଛି, ସେଇଟା ଗୋଟେ ମ୍ୟାରେଜେସ୍ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ା ଲୋକ ମାନୁନାହାନ୍ତି, ବେଶୀ ଲୋକ ହେଇଯାଉଛନ୍ତି ଏକାଠି, କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ସେଇଟା ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହେଉଛି। ତେଣୁ ସେଠି ଗାଁ ମାନଙ୍କରେ ମ୍ୟାରେଜେସ୍ ଗୁଡ଼ାକୁ ସରପଞ୍ଚମାନଙ୍କୁ ପାୱାର ଦେବାକୁ ପଡ଼ିବ, ସେମାନେ ତାଙ୍କ ଲୋକମାନଙ୍କୁ ମାନେ ଆଟଲିଷ୍ଟ ବୁଝେଇବେ ଯେ କ'ଣ ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ଏନ୍ସିଓର କରିବେ ଯେ ସେଠି ଯେମିତି ଲାର୍ଜ ସ୍କେଲ୍ ଗ୍ୟାଦରିଂ ନ ହୁଏ ଗାଁ ମାନଙ୍କରେ ମ୍ୟାରେଜରେ।
450 ପଜିଟିଭ ଚିହ୍ନଟ ହେଇଛି, 465, କିନ୍ତୁ ତାପରେ ବି ସେଟା କୋହଳ କରାଯାଇଛି। କିନ୍ତୁ
ନା, ଏକଥା ତ ଥିଲା, ଠିକ୍ କହିଲେ ଆପଣ, 50% ଥିଲା ସେ ଆପଣଙ୍କର କଳାହାଣ୍ଡି ସେ 50% ରେଞ୍ଜରେ ଥିଲା। ଏବେ ତ ସିଗ୍ନିଫିକାଣ୍ଟଲି ଡ୍ରପ୍ କରିଛି। ସେୟା ଭାବିକି ବୋଧେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଥିବ, ମୁଁ କହିପାରିବିନି। ସେୟା ବୋଧେ ଭାବିକିରି ଯେହେତୁ ସିଗ୍ନିଫିକାଣ୍ଟ କମିଗଲାଣି, ଅନ୍ୟ କିଛି କମ୍ପଲସନ୍ ଥିବ, ମୁଁ ତ କହିପାରିବିନି। କିନ୍ତୁ ସେଇଟା ଗୋଟେ କ୍ରାଇଟେରିଆ ଥାଏ ଯେ 5% ତଳକୁ ଚାଲିଗଲେ ଆମକୁ ଟିକେ ଇଜି ରେଷ୍ଟ୍ରିକ୍ସନ୍ କୋହଳ କରିବା ପାଇଁ, କାରଣ ସେଥିରେ ଆଉ ଟ୍ରାନ୍ସମିସନ୍ ରିସ୍କଟା କମିଯାଏ। ସେମାନେ ବୋଧେ ସିଗ୍ନିଫିକାଣ୍ଟଲି ଡ୍ରପ୍ କରିଯାଇଛି ବୋଲି ସେ ଭାବିଛନ୍ତି ଟ୍ରାନ୍ସମିସନ୍ ରିସ୍କ ଆଉ ଏତେ ରହିବନି, ତେଣୁ ସେଇଥିଲାଗି କୋହଳ କରିଦେଇଛନ୍ତି। ଯାହା ବି ହେଲେ ସେଇଟା ଜଣାପଡ଼ିବ ଆଗକୁ କେସେସ୍ ବଢ଼ିଲେ। ସେମାନେ ଲେଖିଛନ୍ତି ବି, ଯଦି କେସେସ୍ ବଢ଼ିଲା ଫେର୍ ସେମାନେ ଷ୍ଟ୍ରିକ୍ଟ ମେଜର୍ସ ନେବେ। କିନ୍ତୁ
ସେଠି ବି ସାର୍ ଆମକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ।
ନିଶ୍ଚୟ ଆଜ୍ଞା, ଆଲର୍ଟ ବର୍ତ୍ତମାନ ତ ପୁରା ଆମକୁ ଖାଲି ଏବେ ନୁହେଁ, 6 ମାସ ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଟିଲ୍ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ। ତେଣୁ ଭ୍ୟାକ୍ସିନେସନ୍ ବି ଟିକେ ଷ୍ଟ୍ରେନ୍ ଦେଉଛି, କାରଣ ଯେଉଁ ଭ୍ୟାକ୍ସିନ୍ ଆମର ବର୍ତ୍ତମାନ ଆଭେଲେବୁଲ୍ ଅଛି ତାର ଇଫିକେସି ଆମର ପର୍ଟିକୁଲାର ଯେଉଁ ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟରେ କମ୍ ରହୁଛି। ଏବେ ଗୋଟେ ଆମେରିକାରେ ତାଙ୍କ ଷ୍ଟଡି ଆସିଛି, ସେମାନେ ଦେଖିଛନ୍ତି ଯେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଇଫିକେସି ବହୁତ କମ୍ ରହିଛି, ସେଇଟା ଆମର ପ୍ରମୁଖ ଭ୍ୟାକ୍ସିନ୍। ଫାଇଜର ଭ୍ୟାକ୍ସିନ୍ର ଇଫିକେସି ବହୁତ କମ୍, କିନ୍ତୁ ସେଇଟା ସମ୍ଭାଳି ଦେଉଛି, କାରଣ ତାଙ୍କର ଇଫିକେସି ଅଧିକା ବୋଲି ଓଭରଅଲ୍। କିନ୍ତୁ ଆମର ଯେହେତୁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଇଫିକେସି ଗୋଟେ ସର୍ଟ ପରେ କମ୍ ରହୁଛି, ଆଉ ତେଣୁ ସେଇଟା ବି ଗୋଟେ ଆମ ଚିନ୍ତାର କାରଣ ହେଇପାରେ। ଆମେ ଯେଉଁ ଭ୍ୟାକ୍ସିନେସନ୍ ଦେଉଛେ ତାର efficacy double strain mutant strain ଏଗେନଷ୍ଟରେ ଟିକେ କମ୍ ରହୁଛି। ତେଣୁ ସେସବୁ ଦେଖିବାକୁ ପଡ଼େ ଯେ ଆମକୁ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ଟା ବର୍ତ୍ତମାନ ଦରକାର। ପୁରା ଯେଉଁଟା ବି ଅଛି ଆମକୁ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ଟିକେ ହୁଏତ ମୋର୍ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ପାଇଁ ସେମାନେ ଅଲରେଡ଼ି ସେମାନେ କମ୍ପାନୀ ମାନେ ତାଙ୍କର ଟ୍ରାଏଲ୍ରେ ଅଛନ୍ତି। ହୁଏତ ସେମାନେ ଭ୍ୟାକ୍ସିନ୍ଟା ଗୋଟେ ନୂଆ ଟାଇପ୍ର ଯେଉଁଟା ଟ୍ୱିକ୍ କହନ୍ତି, ଭ୍ୟାକ୍ସିନ୍କୁ ଟିକେ ଅଲ୍ଟରେସନ୍ କରିକି ବି ଆଣିପାରନ୍ତି ଫ୍ୟୁଚର୍ ମନ୍ଥସରେ, ସୋ that ଯେଉଁଟାକି ଆମର ଯେଉଁ ଷ୍ଟ୍ରେନ୍ ଏଗେନଷ୍ଟରେ ମୋର୍ ଇଫେକ୍ଟିଭ୍ ହେବ। ଫାଇଜର ଅଲରେଡ଼ି ସେଇ ପ୍ରୋସେସ୍ରେ ଅଛି।
ସାର୍, ଡେଥ୍ ରେଟ୍ରେ କୋଉଠି ନା କୋଉଠି ବ୍ରେକ୍ ଲାଗିପାରୁନି, ସେ ବିଷୟରେ ଆପଣ କ'ଣ କହିବେ? ଡେଥ୍ ରେଟ୍ ବ୍ରେକ୍ ଲାଗିପାରୁନି।
ଆଜ୍ଞା, ଆମେ ଡେଥ୍ ରେଟ୍ ଯେଉଁଟା ଦେଖୁଛେ, ଆମେ କହିଲେ ଏଇଟା 2 ସପ୍ତାହ ପୂର୍ବର କେସ୍ ଲୋଡ଼୍। 2 ସପ୍ତାହ ପୂର୍ବର କେସ୍ ଲୋଡ଼୍ ଆମର ଅଧିକା ଥିଲା। ତେଣୁ ଆଜି ଆମେ ଯଦି ଯେଉଁ ଦିନ ଠିଆ ହେଇଛି, ଆମେ ଯଦି ଜୁନ୍ 15 ବେଳକୁ ଦେଖିବା ଡେଥ୍ କେତେ ଦେଖିବା, ନିଶ୍ଚୟ କମିଯାଇଥିବ। କାରଣ ଆଜି ଆମେ 8,000 କେସ୍ରେ ଅଛି, ଜୁନ୍ 7-8 ହଜାର ରେଞ୍ଜରେ ଅଛି, ଜୁନ୍ 15 ବେଳକୁ ନିଶ୍ଚୟ କମିଯାଇଥିବ। ଯେତେବେଳେ 2 ସପ୍ତାହ ପୂର୍ବରୁ ଥିଲା, ଆମେ ସେତେବେଳେ 11ରୁ 12 ହଜାର ରେଞ୍ଜରେ ରହୁଥିଲେ। ତେଣୁ ସେଇ ତାର ଏଇଟା ରିଫ୍ଲେକ୍ସନ୍ ଡେଥ୍ ରେଟ୍ଟା। ତେଣୁ ସେଟା ପାଇଁ ଆମେ ବ୍ୟସ୍ତ ହେବାନି। ନିଶ୍ଚୟ ଆମର ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ବର୍ତ୍ତମାନ ପାଣ୍ଡେମିକ୍ରେ, କିନ୍ତୁ ଖାଲି ଆମକୁ ମାନେ ସତର୍କ ରହିବାକୁ ପଡ଼ିବ, ସୋ that ଯେମିତି ଏଇ ଯେଉଁ ଭୁଲଟା ଆମ ପାଇଁ ଏଇଟା ହେଲା, ଯାହା ବି ଇଏ ହଉ, ଆମେ ଯେଟା ଜାଣିପାରିଲେନି, ଆକଳନ କରିପାରିଲେନି ଏତେ ଏଇଟା ଫାଷ୍ଟ ବଢ଼ିବ ବୋଲି, ଯେମିତି ସେଇ ଭୁଲଟା ନ ହୁଏ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କର ଗୋଟେ ପ୍ୟାନେଲ୍ କରିଦେଇଛନ୍ତି, ବହୁତ ଏକ୍ସପର୍ଟସ୍ ଅଛନ୍ତି। ବହୁତ ଭଲ କଥା ଯେ ଏକଦମ ଏକ୍ସପର୍ଟ ଲୋକଙ୍କୁ ନେଇଛନ୍ତି। ତେଣୁ ସେମାନେ ପ୍ଲାନ୍ କରିଦେବେ ଆଗକୁ ଯେମିତି ଏଇଟା ଆମର ନ ହୁଏ, ଏଇ ଭୁଲଟା ଯେମିତି ନ ହୁଏ।
ସାର୍, ଆପଣ ଦେଖିବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଟିକେ ଲେଟ୍ରେ ପିକ୍ ନେଇଛି କରୋନା, ତ ଲେଟ୍ ହେବନି ଯିବା ପାଇଁ?
ମୁଁ ସେୟା ଆଗରୁ ବି କହିଥିଲି ଆଜ୍ଞା, ଆମର ଡିକ୍ଲାଇନ୍ଟା ଦିଲ୍ଲୀ ଭଳିଆ ଏତେ ଫାଷ୍ଟ ହେଉନି। ଦିଲ୍ଲୀରେ ଆଜି ପଜିଟିଭ୍ ରେଟ୍ 1.4% ଆସିଗଲାଣି, ତାଙ୍କ ନମ୍ବର ଅଫ୍ କେସେସ୍ 29,000ର 1000 ତଳକୁ ପଳେଇଲାଣି। ଆମର ଏତେ ଫାଷ୍ଟ ଡିକ୍ଲାଇନ୍ ହେବନି, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଛି। ମୁଁ ସେଇଥିଲାଗି କହିଲି ଆମେ ଟିକେ ସ୍ଲୋ ହେବ। ତେଣୁ ମୁଁ ଭାବୁଥିଲି ଆଟଲିଷ୍ଟ ମାନେ 5,000 ତଳକୁ ତ ନିଶ୍ଚୟ ଥିବା ଆମ ଏଣ୍ଡ ଅଫ୍ ଜୁନ୍ରେ।
ହୁଏତ ଲକ୍ ଥିବ ଯଦି 3000 ତଳକୁ ବି କେସେସ୍ ପଳେଇଥାଏ। ବଟ୍ ଜୁଲାଇ ଏଣ୍ଡ ବେଳକୁ ତ ଆମର ନିଶ୍ଚୟ ଥ୍ରୀ ଫିଗର୍ସକୁ ଆସିଯାଇଥିବ।
ଦରକାର ଆପଣ?
ମୁଁ ସେଇଠି କହିଲି, ଗୋଟେ ଏକ୍ସପର୍ଟ କମିଟି କରିଛନ୍ତି, ଯେଉଁଟାକି ସେମାନେ ଇଏ କରିଛନ୍ତି ଆଗକୁ ନ ହେବ। ଆଉ ଗୋଟେ ହେଲା ଭ୍ୟାକ୍ସିନେସନ୍ଟାକୁ ଆମର ତ୍ୱରାନ୍ୱିତ ଯଦି କରାଯିବ ଯେ କମିଂ 3 ମନ୍ଥସରେ, ଯେଉଁଟାକି ସେମାନେ ପ୍ଲାନ୍ କରୁଛନ୍ତି, ଓ ଭ୍ୟାକ୍ସିନେସନ୍ରେ ଟୋଟାଲ୍ ପରସେଣ୍ଟେଜ୍ ଅଫ୍ ଭ୍ୟାକ୍ସିନେସନ୍ ଓଡ଼ିଶା ଟିକେ ଆଗରେ ଅଛି। ଯଦି ଆମେ 3 ମାସ ଭିତରେ ଆଡିକ୍ୱେଟ୍ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଇ ପାରିବା, ତାହେଲେ ସେ ତୃତୀୟ ଲହରର ଇମ୍ପାକ୍ଟଟା ବେଶୀ ରହିବନି। ଯଦି ବି ଆସିବ, ବହୁତ କମ୍ ରହିବ। ଆଜ୍ ସଚ୍ ବି ତା ଇମ୍ପାକ୍ଟଟା ଏତେ ରହିବନି, ଯେଉଁଟା ଆମେ ୱର୍ଷ୍ଟ ଫେଜ୍ଟା ଆମର କୋଭିଡ଼-19 ୱର୍ଷ୍ଟ ଫେଜ୍ଟା ଆମେ ପାର କରିଯାଇଛେ। ଏଇ ସିଚୁଏସନ୍ ଆଗକୁ କେବେ ବି ହେବ ନାହିଁ। ତେଣୁ ସେଥିଲାଗି ଆମେ ରେଷ୍ଟ ଆସିଓର୍ଡ ରହିବା କି ଏଇ ସିଚୁଏସନ୍ଟା ଆଉ ଆସିବନି।
ଅର୍ଥାତ୍ ଦ୍ୱିତୀୟ ଲହର ଭଳି ଭୟଙ୍କର ପରିସ୍ଥିତି ତୃତୀୟ ଲହର ସୃଷ୍ଟି କରିବ?
ନା, ଜମା ନାହିଁ। ଯଦି ବି ହେବ, ସେତେବେଳକୁ ଏଇଟା ମାନେ ଟିକେ କମ୍ ସ୍କେଲ୍ରେ ହେବ। ଆଉ ସେତେବେଳକୁ ଭ୍ୟାକ୍ସିନେସନ୍ ବି ପିକଅପ୍ କରିଗଲାଣି ବୋଲି ନମ୍ବର ଅଫ୍ କେସେସ୍ କମିଲାଣି ଏବଂ ମଲ୍ଟିପଲ୍ ଷ୍ଟଡି କହିସାରିଲାଣି vaccination at least severe disease ଆଉ ଡେଥ୍କୁ ପ୍ରିଭେଣ୍ଟ କରୁଛି, ଇଭେନ୍ ଯଦି ଓଭରଅଲ୍ କେସ୍ ଲୋଡ଼୍ ଏତେ କମ୍ କରୁନି। ଏବଂ ୟୁକେରେ ବହୁତ ଭଲ ଷ୍ଟଡି ସେମାନେ ଦେଖିସାରିଲେଣି ଯେ ଭ୍ୟାକ୍ସିନେସନ୍ ବହୁତ ଇଫେକ୍ଟିଭ୍ ନମ୍ବର ଅଫ୍ କେସେସ୍ କମିବା ପାଇଁ ଏବଂ କେସ୍ ଫାଟାଲିଟି କମିବା ପାଇଁ। ତେଣୁ ଆମର ନମ୍ବର ଅଫ୍ ଭ୍ୟାକ୍ସିନେସନ୍ 3-4 ମାସ ବେଳକୁ ଆଡିକ୍ୱେଟ୍ ହେଇଯାଇଥିବ। ତେଣୁ ଅକ୍ଟୋବରରେ ମୋତେ ଲାଗୁନି ଆମର ଲାଷ୍ଟ କୌଣସି ବଡ଼ ଧରଣର ପିକ୍ ଆସିବ। ଥାର୍ଡ଼ ପିକ୍ ଯଦି ବି ଆସିବ, ଥାର୍ଡ଼ ୱେଭ୍ ଯଦି ବି ଆସିବ, ବହୁତ ସ୍ମଲ୍ ରହିବ, ତାର ଇମ୍ପାକ୍ଟ ଏତେ ରହିବନି। ମୁଁ କହିଲି, ସେଥିଲାଗି ଭ୍ୟାକ୍ସିନ୍ କମ୍ପାନୀ ବାଲେ ବି ସେମାନେ ଅଲରେଡ଼ି ତାଙ୍କର ଭ୍ୟାକ୍ସିନେସନ୍ରେ ଟ୍ୱିକ୍ କରିବା ପାଇଁ ସେମାନେ ଅଲରେଡ଼ି ପ୍ରୋସେସ୍ରେ ଅଛନ୍ତି। ସେଇଟା ଆମେ ପବ୍ଲିକ୍ ନଲେଜରେ ନାହିଁ, କିନ୍ତୁ ସେଇଟା ଅଲରେଡ଼ି ତାଙ୍କର ଅଛନ୍ତି। ତେଣୁ ଭ୍ୟାକ୍ସିନ୍ ବି ସେ ଅନୁସାରେ ମଡ଼ିଫାଏ ହେଇଯିବ। ତେଣୁ ଆମ ଯଦି ସେଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ ଦେଖିବା ଭ୍ୟାକ୍ସିନ୍ ଇଫେକ୍ଟିଭ୍ ହେଉନି, ସେତେବେଳକୁ ନୂଆ ଭ୍ୟାକ୍ସିନ୍ ବି ରେଡ଼ି ହେଇଯିବ। ଆଉ ସେମାନେ କହୁଛନ୍ତି ୱିଦିନ୍ ତାଙ୍କର ଯଦି ରିସର୍ଚ୍ଚ ସରିଗଲା, ୱିଦିନ୍ ଏ ମନ୍ଥ ସେମାନେ ନୂଆ ଭ୍ୟାକ୍ସିନ୍ ମାର୍କେଟକୁ ଆସିବ। ତେଣୁ ସେଇଟା ଏତେ ବଡ଼ ଇସ୍ୟୁ ହେବନି ମୋତେ ଲାଗୁଛି। କିନ୍ତୁ ଆମକୁ ତାକୁ ମନିଟର କରିବାକୁ ପଡ଼ିବ, ଯେମିତି ଆମର ଯେଉଁଟା ଜିନୋମିକ୍ ସିକ୍ୱେନ୍ସିଂ ରିପିଟେଡ଼ଲି କରିବାକୁ ପଡ଼ିବ। 5% ଉପରେ ସାମ୍ପଲ୍କୁ ଜେନୋମିକ୍ ସିକ୍ୱେନ୍ସିଂ କଲେ ଆମେ ଆଟଲିଷ୍ଟ ଜାଣିପାରିବା ଯେ ନୂଆ କିଛି ଷ୍ଟ୍ରେନ୍ ଆସୁଛି। ଯେଉଁ ସେକେଣ୍ଡ ଷ୍ଟ୍ରେନ୍ଟା ପାଇଁ ଆମେ ଏତେ ହଇରାଣ ହେଲେ, ତାକୁ ଟିକେ ଡିଟେକ୍ସନ୍ ଯାହା ବି ହେଲା ଇନିସିଆଲ୍, ତାପରେ ଢିଲା ପଡ଼ିଲା, ତାକୁ ସିକ୍ୱେନ୍ସିଂ କଲେନି, ବାକି ଯେତେ କେସେସ୍ ବଢ଼ି ଚାଲିଲା, ସେଇଟା ଆମକୁ ହଇରାଣ କଲା। ତେଣୁ ଆମକୁ ଜେନୋମିକ୍ ସିକ୍ୱେନ୍ସିଂଟାକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ନୂଆ ଷ୍ଟ୍ରେନ୍ ଡେଭଲପ୍ କରୁଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ଆଉ ଯଦି ତା ଉପରେ ଆମେ ନଜର ରଖିଦେବା, ତାହେଲେ ଏତେ ହେବନି, କାରଣ ଯେଉଁ ଜାଗାରେ କେସେସ୍ ଟିକେ ବଢ଼ିବାକୁ ଲାଗିଲା, ତାକୁ ଆମେ ରେଷ୍ଟ୍ରିକ୍ଟ କରିଦେବା। ଯେମିତି ଚାଇନାର ଗୋଟେ ସିଟିରେ ତାଙ୍କୁ ଦୁଇଟା ଷ୍ଟ୍ରିଟ୍ରେ ନମ୍ବର ଅଫ୍ କେସେସ୍ ବଢ଼ିଲା, ଦୁଇଟା ଷ୍ଟ୍ରିଟ୍କି ପୁରା ଲକ୍ କରିଦେଲେ, ଏଣ୍ଟାୟାର ଘରକୁ ଘର ସର୍ଚ୍ଚ କରି ସେମାନେ ତାଙ୍କର ଟେଷ୍ଟିଂ କରୁଛନ୍ତି। ସେ ପର୍ଯ୍ୟନ୍ତ ପୁରା ଲକ୍ କରିଦେଇଛନ୍ତି ଦୁଇଟା ଷ୍ଟ୍ରିଟ୍କି। ତେଣୁ ଆମେ ଯଦି ସେମିତି କରିଦେବା, ମିନି କଣ୍ଟେନମେଣ୍ଟ ଟାଇପ୍ର କରିଦେବା ଯେଉଁଠି କେସ୍ ଡିଟେକ୍ଟ ହେଲା, ତାହେଲେ ଆମର ଆଉ କିଛି ହେବନି, କେବେ ନମ୍ବର ଅଫ୍ କେସେସ୍ ବଢ଼ିବନି।